Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4ର ବୈଦିକ ଗଣିତ ବହିର ସମ ଏକକ ମିତ୍ର ଦଶକ ଗୁଣନ କରିବା। ଦେଖ, ଏଠାରେ ଉଦାହରଣ ଦେଇଛି 37 ଗୁଣନ 77 କିପରି କରିଛି। ଦେଖ, ସାଇଡ଼ରେ ଲେଖିଛି ଏକ ଅଙ୍କ ଦ୍ୱୟର ଗୁଣଫଳ, ଏକ ଅଙ୍କ ତାହେଲେ 7 ଗୁଣନ 7 କରିଛି, ଡାହାଣ ପାର୍ଶ୍ୱ ଲେଖ କହିଛି, ଓ ଦଶକ ଅଙ୍କ ଦ୍ୱୟର ଗୁଣଫଳ 3 ଗୁଣନ 7 କରିଛି, ଯୋଗ ଏକକ ଅଙ୍କ କହିଛି, ଏକ ଘରର ଅଙ୍କ, ତାହେଲେ ଆନ୍ସର୍ଟି ବାହାରିଯିବ କହିଛି। ତାହେଲେ ଅଭ୍ୟାସ କାର୍ଯ୍ୟ କରିନେବା। ଦେଖ, ଏଠାରେ ପ୍ରଶ୍ନ ନମ୍ବର 1 କ'ଣ କହିଛି? 91 ଗୁଣନ 11 ଲିଖିଦେବା ପ୍ରଥମେ। ଦେଖ, ପ୍ରଥମେ କ'ଣ କରିବା? ଏକ ଘର ଅଙ୍କ ଗୁଣନ କରିବା। 1 1 ସହିତ ଗୁଣନ କଲେ 1 ପାଇଲେ। ତାର କ'ଣ କରିବା? ଦଶ ଘର ଅଙ୍କର ଗୁଣନ କରି ଏକ ଘର ଅଙ୍କ ସହିତ ଯୋଗ କରିବା। 9 ଗୁଣନ 1 9 ହେଲା, ଆଉ 1 ଯୋଗ କଲେ କେତେ ହେବ? 10। ତାହେଲେ ଆମ ଆନ୍ସର୍ଟି ବାହାରିଗଲା। ସେହିପରି କରିନେବା। ଦେଖ, ଖ ନମ୍ବର କୋଶ୍ଚିନ୍ ଆନ୍ସର୍ ବାହାର କରିବା। 7 ଗୁଣନ 7 ପ୍ରଥମେ କରିବା, 49 ବାହାରିବ। ତେଛା ବାଟି ଦେଇଦେବ। 5 ଗୁଣନ 5 25, 25ରେ 7 ଯୋଗ କଲେ କେତେ ପାଇବ? 32 ହେବ। ତାହେଲେ ଆନ୍ସର୍ଟି ବାହାରିଗଲା ଆମର। ଗ ନମ୍ବର କୋଶ୍ଚିନ୍ ବାହାର କରିବା। 3 ଗୁଣନ 3 ପ୍ରଥମେ କରିବା, 9 ବାହାରିବ। ତାପରେ ତେଛା ବାଟି ଦେଇଦେବା। 8 ଗୁଣନ 2 16, 16ରେ 3 ଯୋଗ କଲେ କେତେ? 19। ତାହେଲେ ଆମ ଆନ୍ସର୍ଟି ବାହାରିଗଲା 1909। ସେହିପରି କରିନେବା। ଦେଖ ପିଲେ, ଘ ନମ୍ବରର ପ୍ରଶ୍ନ ଦେଖ, କ'ଣ କରିବା? 9 ସହିତ 9କୁ ଗୁଣନ କରିବା, କେତେ ହେବ? 81 ହେବ। ତାହେଲେ 3 ଗୁଣନ 7 21ରେ 9 ଯୋଗ କରିବା, ତାହେଲେ କେତେ ହେବ? 30। ତାହେଲେ ଆନ୍ସର୍ଟି ବାହାରିଗଲା 3081 ବା 3081। ଦେଖ ପିଲେ, ଦେଖ, 76 ଗୁଣନ 36 ଦେଇଛି, ଏଇଟା 1 ନମ୍ବର। ତାହେଲେ ଏହାକୁ ମଧ୍ୟ ସେପରି କରିବା। 6 ଗୁଣନ 6 କରିବା ପ୍ରଥମେ, 636 ଲେଖିଦେବା। ତାପରେ 7 ଗୁଣନ 3 କରିବା, 21ରେ 6କୁ ଯୋଗ କରିବା, କେତେ ପାଇବା ଆମେ? 27। ତାହେଲେ ଆନ୍ସର୍ଟି ବାହାରିଗଲା 2736। ଦେଖ ପିଲେ, 4 ନମ୍ବର କ'ଣ କରୁଛି? 25 ଗୁଣନ 85। ପ୍ରଥମେ କ'ଣ କରିବା? ଏକ ଘର ସଂଖ୍ୟା ଗୁଣନ କରିବା। 5 ଗୁଣନ 5 25। ଏବେ 2 ଗୁଣନ 8 କରିବା 16, 16ରେ 5କୁ ଯୋଗ କଲେ କେତେ ପାଇବା? 21 ହେବ। ଦେଖ, ଆନ୍ସର୍ଟି ବାହାରିଗଲା। ଦେଖ, 2125। ଦେଖ, ନେକ୍ସଟ ଯିବା 6 ନମ୍ବରକୁ। 64 ଗୁଣନ 44 କହିଛି, ଏହାକୁ ମଧ୍ୟ ସେପରି କରିବା। 4 ଗୁଣନ 4 କରିବା, 4 ଚାଉ 16। 6 ଗୁଣନ 4 କରିବା, 6 ଚାଉ କେତେ ହେବ ପିଲେ? 6 ଚାଉ 24, 24ରେ 4 ଯୋଗ କଲେ କେତେ ହେବ? 28। ଲେଖିଦେବା 2816 ବା 2816 କହିବା। ଦେଖ, ଜ ନମ୍ବର କ'ଣ କହିଛି? 19 ଗୁଣନ 99, 9କୁ 9 ସହିତ ଗୁଣନ କରିବା, 81 ପାଇବା। 1 ଗୁଣନ 9 9 ପାଇବା ପିଲେ 18। 9କୁ 9 ସହିତ ଯୋଗ କଲେ କେତେ ପାଇବା? 18। ତାହେଲେ ଲେଖିଦେବା 1881, 1881। ଦେଖ ପିଲେ, 6 ନମ୍ବର କ'ଣ କହିଛି? 48 ଗୁଣନ 68 ଦେଇଛି। କ'ଣ କରିବା? 8କୁ 8 ସହିତ ପ୍ରଥମେ ଗୁଣନ କରିବା, 8 ଅଷ୍ଟା 64। ତାପରେ 4କୁ 6 ସହିତ ଗୁଣନ କରିବା, କେତେ ପାଇବା? 24। 24ରେ 8 ଯୋଗ କରିବା ଏକ ଘର ଅଙ୍କକୁ, ତାହେଲେ କେତେ ପାଇବା? 32। ତାହେଲେ ଆମ ଆନ୍ସର୍ଟି ବାହାରିଗଲା। ଦେଖ, 3264 ବା 3264। ଦେଖ ବୋଲେ, 82 ଗୁଣନ 22 କହିଛି, ଏହାକୁ ମଧ୍ୟ ସେପରି କରିବା। ପ୍ରଥମେ 2କୁ 2 ସହିତ ଗୁଣନ କରିବା, 4 ହେବ। 8କୁ 2 ସହିତ ଗୁଣନ କଲେ 16, 16ରେ 2 ମିଶିଲେ 18। ତାହେଲେ ଆନ୍ସର୍ଟି ବାହାରିଗଲା 1804 ବା 1804। ଏପରି ଭାବରେ କରିବ ସମ ଏକକ ମିତ୍ର ଦଶକର ଗୁଣନ। ଏହି ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।